ଆସନ୍ତୁ ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ଛେନା ତରକାରୀ। ସେଥିପାଇଁ ମୁଁ 1 ଲିଟର କ୍ଷୀର ନେଇଯାଇଛି, ତାକୁ ଭଲ ଭାବରେ ଫୁଟାଉଛି। ଫୁଟାଇ ସାରିଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ସେଥିରେ ଆମେ ଭିନେଗାର ସହିତ ଟିକେ ପାଣି ମିଶାଇକି କ୍ଷୀରକୁ ଛିଣ୍ଡେଇ ଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଛାଣିଦେଲି। ଛାଣି ସାରିଲା ପରେ ଏଥିରେ ଟିକେ ଥଣ୍ଡା ପାଣି ଦେଇକି ଭଲ ଭାବରେ ଧୋଇଦେଲି। ଏବେ ଚାଲନ୍ତୁ ଆମେ ମସଲା ରେଡ଼ି କରିବା। ମସଲା ମୁଁ ନେଇଛି କିଛି ଅଦା, 2ଟା କଞ୍ଚା ଲଙ୍କା, 2 ଖଣ୍ଡ ଡାଲଚିନି, ଗୋଟେ ବଡ଼ ସାଇଜ୍ର ଟମାଟର ଆଉ 10-12ଟା କାଜୁ ନେଇଛି। ଆପଣମାନେ ଯଦି ପିଆଜ ରସୁଣରେ ବନେଇବାକୁ ଚାହାନ୍ତି, ତାହେଲେ ଏତେ କାଜୁ ଦେବେନି, 4-5ଟା କାଜୁ ଦେଲେ ହେଇଯିବ। ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବା। ଚାଲନ୍ତୁ ଏବେ ଆମେ ଛେନାକୁ ଚକଟିବା। ଏଇଭଳି ଭାବରେ ଆମେ ପ୍ରେସ୍ କରି କରି 4-5 ଥର ଚକଟି ଦେଲେ ଭଲ ଭାବରେ ଚକଟି ହେଇଯିବ। ଏଥିରେ ଆପଣମାନେ ମଇଦା ଦେଇକି ଚକଟି ପାରିବେ। ଅଧିକା ମଇଦା ଦେବେନି, 1 ଚାମଚ ମଇଦା ଦେବେ। ମୁଁ ଏଠି ମଇଦା ଦେଇନି। ଅଧିକା ମଇଦା ଦେଲେ ଛେନା ବଲ୍ ଗୁଡ଼ିକ ହାର୍ଡ଼ ହେଇଯିବ। ଆଳୁ ଆମର ଏଠି ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏଇ ତେଲରେ ଆମେ ଛେନା ବଲ୍ ଗୁଡ଼ିକୁ ଫ୍ରାଏ କରିବା। ଲୋ ଫ୍ଲେମ୍ରେ କରିବା। ଗୋଟେ ସାଇଡ଼୍ ହେଇସାରିଲା ପରେ ଆର ସାଇଡ଼୍ଟାକୁ ଓଲଟେଇବା, ନାହିଁ ତ ଛେନା ବଲ୍ ଗୁଡ଼ିକ ଭାଙ୍ଗି ଯାଇପାରେ। ଦେଖନ୍ତୁ, ଏବେ ଆମର ବଲ୍ ଗୁଡ଼ିକ ରେଡ଼ି ହେଇଗଲା ଛେନା ବଲ୍। ତାକୁ ଆମେ କାଢ଼ିଦେବା। ଏବେ ଗୋଟେ କଢ଼େଇ ବସିବା, ସେଥିରେ ଟିକେ ତେଲ ଦେବା। ସେଥିରେ ଗୋଲମରିଚ, ଡାଲଚିନି, ଲବଙ୍ଗ, ତେଜପତ୍ର ଏସବୁ ଦେଇ ସାରିଲା ପରେ ବାଟି ରଖିଥିବା ମସଲାକୁ ଏଥିରେ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ, ରାଗ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁ ଦେଇକି ଭଲ ଭାବରେ ଆମେ କଷିଦେବା। ତା ଦେହରେ ଟିକେ ପାଣି ଦେବା, କାରଣ ଟିକେ ଯେହେତୁ ମସଲାଟା ମୋର ଶୁଖା ଲାଗୁଥିଲା। ଏବେ ଆମେ ଗରମ ମସଲା ଆଉ କିଚେନ୍ କିଙ୍ଗ ମସଲା ଦେଇଦେବା ହାଫ୍ ହାଫ୍ ଚାମଚ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ କସ୍ତୁରୀ ମେଥି ତାକୁ ଦେଇକି ଭଲ ଭାବରେ ଗୋଳେଇ ଦେଇକି 2 ମିନିଟ୍ ପାଇଁ ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା କଷି ହେଇଯାଇଛି, ତେଲ ବି ବାହାରି ଆସିଛି। ଏବେ ଚାଲନ୍ତୁ ଆମେ ଫ୍ରାଏ କରି ରଖିଥିବା ଆଳୁକୁ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ଗାଳେଇ ଦେଇକି ଆକୁ ବି ଆମେ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମସଲାଟା ଆମର ଭଲ ଭାବରେ କଷି ହେଇଛି, ଆଳୁ ବି ଆମର ଅଧା ଅଧି ସିଝି ଯାଇଛି। ଚାଲନ୍ତୁ ଏବେ ଆକୁ ଗୋଳେଇ ଗାଳେଇ ଦେଇକି ଏଥିରେ ଉଷୁମ ପାଣି ଦେଇଦେବା, ଆଳୁକୁ ସିଝେଇବା ପାଇଁ ଛାଡ଼ିଦେବା। ଆପଣମାନେ ଏହାକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ହେଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। କସ୍ତୁରୀ ମେଥି ଅଧିକା ଦେବେନି, ନାଇଁ ତ ତରକାରୀଟା ଖଟା ଖଟା ଲାଗିବ। ଏଥିରେ ଆମେ ଛେନା ବଲ୍ ଗୁଡ଼ିକୁ ଦେଇକି ଆଉ 10 ମିନିଟ୍ ୟାକୁ ଫୁଟେଇବା, ଯାହାଫଳରେ ଛେନା ଗୁଡ଼ିକ ଆମର ସଫ୍ଟ ହେଇଯିବ। ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ନିଶ୍ଚିତ ଭାବରେ କରିବେ। ରହିଲି, thank you.